ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ଶୁକ୍ରବାର ଅପରାହ୍ନରେ କରାଳ ସାଜିଲା କାଳବୈଶାଖୀ। ସକାଳୁ ମୁଣ୍ଡ ଫଟା ଖରା, ଅପରାହ୍ନ ସମୟରେ ହଠାତ୍ କାଳବୈଶାଖୀ ରୂପ ନେଇଥିଲା। ସୁ ସୁ ପବନର ବେଗ ଅଧିକ ରୂପ ଧାରଣ କରିଥିବା ଘଡ଼ଘଡ଼ି ବଜ୍ରପାତ ସାଙ୍ଗକୁ ବର୍ଷା ଅନୁଭୂତ ହୋଇଥିଲା। ପବନର ବେଗ ଯୋଗୁଁ ବିଶେଷ କରି ପରଜଙ୍ଗରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଗଡ଼ ପରଜଙ୍ଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବୃନ୍ଦାବନପୁର ସାହିରେ ନାହିଁ ନଥିବା କ୍ଷୟକ୍ଷତି ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବଜାର ଦିଗରୁ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାରୁ ସାହିକୁ ମୁଖ୍ୟ ରାସ୍ତା ଯାଇଛି। ଏହି ରାସ୍ତା ପାର୍ଶ୍ୱରେ ବହୁ ବର୍ଷର ବଡ଼ ବଡ଼ ଗଛ ରହିଛି। ରାସ୍ତାର ଅପର ପାର୍ଶ୍ୱରେ ସାହିର ଲୋକମାନଙ୍କ ଘର ରହିଛି, ଯାହାଫଳରେ କାଳବୈଶାଖୀର ପ୍ରଭାବରେ ଜୋର ପବନ ବହିବାରୁ ବଡ଼ ବଡ଼ ଗଛ ଭାଙ୍ଗିଯିବାରୁ ସାହିର କିଶୋର ପରିଡ଼ାଙ୍କ ଘର ଉପରେ ପଡ଼ିବା, ହାଡ଼ିଆଣୀ ସାହୁଙ୍କ ଘର ଉପରେ ପଡ଼ିବାରୁ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ହାଡ଼ିଆଣୀ। ପ୍ରଫୁଲ୍ଲ ସାହୁଙ୍କ ବାଇକ୍ ଗଛ ମୂଳରେ ରହିଥିବାରୁ ଗଛ ଭାଙ୍ଗି ପଡ଼ିବାରୁ ବାଇକ୍ ଚାପି ହୋଇ ଚୁରମାର ହୋଇଯାଇଥିବା ବେଳେ ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ମଧ୍ୟ ଘର ଭାଙ୍ଗିଛି। ଏତଦ୍ ବ୍ୟତୀତ ଗଛ ପଡ଼ି ଦୁଇଟି ବିଦ୍ୟୁତ୍ ଖୁଣ୍ଟ ମୂଳରୁ ଭାଙ୍ଗିଯାଇଛି। ସେହିପରି ବୃନ୍ଦାବନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଆଜବେଷ୍ଟ ଛପର ଘର ଉପରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ପରଜଙ୍ଗ ଗାଁରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଦ୍ୟୁତ୍ ସମ୍ପୂର୍ଣ୍ଣ ସରବରାହ ବିଚ୍ଛିନ୍ନ ହୋଇପଡ଼ିଛି। ପରଜଙ୍ଗ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମେସିନ୍ ସାହାଯ୍ୟରେ ଗଛ କାଟିବା ଜାରି ରଖିଛନ୍ତି। କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାହିର ୱାର୍ଡ ମେମ୍ବର ସୌମ୍ୟରଞ୍ଜନ ଦାସ ଦାବି କରିଛନ୍ତି।
ଏଇଟା ମୁଁ ପଡ଼ି ଯାଇଥାନ୍ତି।
ସିଏ ଘରେ ରୁହନ୍ତି, ପ୍ରଥମରୁ ରୁହନ୍ତି ସେ।
ଖାଲି କୋଦାନା ଥରୁନି।
ତମ ନାଁଟା କ'ଣ?
ହାଡ଼ିଆଣି।
ହାଡ଼ିଆଣି ସାହୁ।
ସାହୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।